ମୋ ନାଁ ଅମୃତା ସାହୁ। ମୁଁ ADO Bargarh ଭାବରେ କାର୍ଯ୍ୟରତ। ଆଉ ଆଜି ଆମର ସାଇନିଂ ଷ୍ଟାର ପ୍ରୋଗ୍ରାମର ଦ୍ୱିତୀୟ ଦିବସ। ସାଇନିଂ ଷ୍ଟାର ହେଉଛି ଆମର ବରଗଡ଼ ଜିଲ୍ଲାର ଗୋଟେ ପେସ୍ ସେଟିଂ ଇନିସିଏଟିଭ ପ୍ରୋଗ୍ରାମ, ଯେଥିରେ କି A1 ପିଲାଙ୍କ ଲାଗି ଗୋଟେ ଅଭିନବ ପ୍ରୟାସ କରାଯାଏ। ଆମର RP sir madam ମାନେ ରିସୋର୍ସ ପର୍ସନ ଯେଉଁମାନେ ଅଛନ୍ତି, ସେମାନଙ୍କର ସହଯୋଗରେ, ଆମର ରେସ୍ପେକ୍ଟେଡ DO ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, DSS ମହୋଦୟଙ୍କର କୋର୍ଡିନେସନରେ, ସମସ୍ତଙ୍କର ପ୍ରୟାସରେ ପିଲାମାନେ ଯେଉଁମାନେ A1 ଆଣିବା ପାଇଁ ଆଶାୟୀ ଥାନ୍ତି, ତାଙ୍କୁ ଗୋଟେ ପରୀକ୍ଷା ମାଧ୍ୟମରେ ଚୟନ କରିକିରି ଆମର କ୍ୟାମ୍ପ କରାଯାଏ 3 ଦିନିଆ। ତ ଏଇ ପାଇକମାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆମର ଦ୍ୱିତୀୟ ପର୍ଯ୍ୟାୟର ସାଇନିଂ ଷ୍ଟାର ପ୍ରୋଗ୍ରାମ ଚାଲିଛି। ଆଜି ତାର ଦ୍ୱିତୀୟ ଦିବସ। ଏହି ସାଇନିଂ ଷ୍ଟାର ପ୍ରୋଗ୍ରାମରେ ଆମର ସମୁଦାୟ 140ଟି ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହେଇଥିଲେ। ଏ ଦ୍ୱିତୀୟ ପର୍ଯ୍ୟାୟରେ 140ରୁ 125 ଷ୍ଟୁଡେଣ୍ଟସ୍ ପ୍ରେଜେଣ୍ଟ ଅଛନ୍ତି। ତାଙ୍କର କ୍ୟାମ୍ପ ମାଧ୍ୟମରେ 3 ଦିନ ସେମାନେ ଏଠି ରହିବେ। ରହିକିରି ତାଙ୍କର ଯାହା ସବୁ ଡାଉଟ କ୍ଲିୟର କରିକି ଯିବେ। ଆମର ବିଭିନ୍ନ ବିଷୟରେ RP group ଅଛନ୍ତି, ସାର୍ ମ୍ୟାଡମ ମାନେ ତାଙ୍କର ଯାହା ଡାଉଟ୍ସ ରହିଛି ତାକୁ କ୍ଲିୟର କରିବେ ଏବଂ ଆସନ୍ତା ମେଟ୍ରିକ ପରୀକ୍ଷାରେ କେମିତି ଭଲ ନମ୍ବର ରଖିବେ, କିଭଳି ଭାବରେ ଉତ୍ତର ସେମାନେ ଲେଖିଲେ ଭଲ ମାର୍କ ପାଇପାରିବେ, ସେଥିପାଇଁ ସମସ୍ତଙ୍କର ସହଯୋଗ ରହିଛି। ଏବଂ ଆଶା କରୁଛୁ ଆମର ଯୋଉ 140 ଛାତ୍ରଛାତ୍ରୀ ଚୟନ ହେଇକି ଏଇ କ୍ୟାମ୍ପକୁ ଆସିଛନ୍ତି, ଆମର ଫେବୃଆରୀ 19 ତାରିଖରୁ ଆରମ୍ଭ ହଉଥିବା ମେଟ୍ରିକ ପରୀକ୍ଷାରେ ସେମାନେ କୃତକାର୍ଯ୍ୟ ହୁଅନ୍ତୁ ଏବଂ 140ରୁ 140 ପିଲା A1 ଆଣନ୍ତୁ। ଏହା ସମସ୍ତଙ୍କର ପ୍ରୟାସ ରହିଛି ଏବଂ ଗୋଟେ ଆଶା ମଧ୍ୟ ରହିଛି। ଧନ୍ୟବାଦ ଜଣେଇବି ଆମର DO ସାର୍ଙ୍କୁ ଏଇ ପ୍ରୋଗ୍ରାମକୁ କଣ୍ଡକ୍ଟ କରିବା ପାଇଁ। ସମସ୍ତ RP sir madam ତାଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି। ଆମର DSS sir, ସେ ଡାଇରେକ୍ଟ କୋଅର୍ଡିନେଟ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବି କୋଅର୍ଡିନେସନରେ ପ୍ରୋଗ୍ରାମଟି ଚାଲିଛି। ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ତାଙ୍କର ଟୋଟାଲ ଟିମ୍, ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏଇ ପ୍ରୋଗ୍ରାମର ସଫଳତା ପାଇଁ।
ଆଜି ଆମର କାର୍ଯ୍ୟକ୍ରମ ଥିଲା mega admission cum orientation camp। ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଇଯାଇଛନ୍ତି, ସେମାନଙ୍କୁ ପୁଣି ଥରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏହି କ୍ୟାମ୍ପର ଆୟୋଜନ କରାଯାଇଥିଲା। ଆମର ଗତ ବର୍ଷ CTS child tracking survey କରାହେଇଥିଲା। ସେଇଥିରେ ଯେଉଁ ପିଲାମାନଙ୍କୁ ଆମେ ଟ୍ରାକ୍ କରିଥିଲୁ, ସେ ପିଲାମାନଙ୍କୁ କିପରି ଭାବରେ ଆମେ ଏ ମେଗା କ୍ୟାମ୍ପ ମାଧ୍ୟମରେ ମେନ୍ ଷ୍ଟ୍ରିମିଂ କରିପାରିବୁ, ସେ ତାର ଆଜି ଗୋଟେ ଓରିଏଣ୍ଟେସନ୍ ଥିଲା ଏବଂ ବହୁତ ପିଲା ଆଡ଼ମିସନ୍ କରିସାରିଲେଣି। ଏବେ ଆଉ କିଛି ଆଡ଼ମିସନ୍ କରୁଛନ୍ତି। ଏଇଟା ଗୋଟେ ସରକାରଙ୍କର ଅଭିନବ ପ୍ରୟାସ ଏବଂ ସରକାର ଏଟାକୁ ଡାଇରେକ୍ଟଲି ତଦାରଖ କରୁଛନ୍ତି ଏବଂ ପିଲାମାନେ ଆଡ଼ମିସନ୍ କଲା ପରେ ବହୁତ ଉପକୃତ ହେବେ। ଧନ୍ୟବାଦ ସାର୍।
ଏହି mega admission and orientation camp SIS O NIOSର ଯେଉଁ ସଭାଟା ହେଇଥିଲା ବା ଯେଉଁ ମିଟିଂଟା ହେଇଥିଲା, ସେଥିରେ ସମସ୍ତ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସ୍ ସବୁ ଯୋଗଦାନ କରିଥିଲେ ଆଉ ସେମାନଙ୍କୁ ଆମେ ଆବଶ୍ୟକ ପରାମର୍ଶ ଦେଇ ଆଡ଼ମିସନ୍ କରିବା ନିମନ୍ତେ ପରାମର୍ଶ ଦେଇଥିଲୁ। ନିଶ୍ଚିତ ଭାବେ ଯେତେ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି, ସେମାନେ ଅତି ସ୍ପଷ୍ଟ ଏବଂ ପ୍ରାଞ୍ଜଳ ଭାବରେ ବୁଝି, ଶିକ୍ଷାର ମହତ୍ଵଟାକୁ ବୁଝି ସେମାନେ ଆଡ଼ମିସନ୍ ନେବେ ଆଉ ତାଙ୍କର ପଢ଼ା ଜୀବନଟା, ତାଙ୍କର ଭବିଷ୍ୟତ ଜୀବନଟା ଉଜ୍ଜଳ ହେବ, ଏହା ଆମେ ଆଶା କରୁଛୁ। ଧନ୍ୟବାଦ।
ମୋର୍ ନାଁ ହଉଛି ଗୋପିକା ପଣ୍ଡା। ମୁଇଁ ପରସ୍କର ନେଇଛେ। ଦିଦି କହିଲେ ତ, ସନ୍ତୋଷିନୀ ପଟେଲ ଦିଦି କହିଲେ କି ଏନ୍ତା ସେନ୍ତା ଆଡମିସନ ଲାଗି କହୁଛନ୍ ବୋଲିକରି ଯେ ଆମେ ବୋଇଲୁ ଆମେ ଯିମୁ ପଢମୁ ବୋଲିକରି। ଆଉ ଆମେ ବହୁତ ଖୁସି ଲାଗଲା ଆମକୁ ଜାନିକରି କି ଆଗକେ ବି ପଢାବି ବୋଲିକରି ଫ୍ରିରେ। ଆଉ ପଇସା ପତ୍ର ଲାଗଲେ ଦିଦି ବୋଲଛନ୍, ମୁଇଁ ଭରି ଲାଗମି ବୋଲିକରି କହିଛନ୍ ସଭିଏ ବୋଲିକରି। ଆମେ ବହୁତ ଖୁସି ଲାଗୁଛେ କି ସରକାର ଆମର ଏତିକି କିଛି ଭାବିଲେ ବୋଲିକରି।
ମୋ ନାଁ ହେଉଛି ଶିବାନୀ କୁଲାରୀ। ମୁଇଁ ପରସଖଣ୍ଡିନୁ ଆସିଛେଁ। ଆମର ଗାଁ ସ୍କୁଲର ଦିଦି କହିଲେ ହେନ ଆଡମିସନ ଫ୍ରିରେ ହଉଛେ ବୋଲିକରି ଆମେ ଆସିଛୁଁ। 10 କ୍ଲାସ୍ ଛାଡ଼ି ଯାଇଥିନୁ। ବହୁତ ଖୁସି ଲାଗୁଛେ, ଆଗକେ ପଢି ପାରମି ବୋଲିକରି ଆମର ଭବିଷ୍ୟତ ବନାବାର୍କେ ଯାଉଛେ। ସନ୍ତୋଷିନୀ ପଟେଲ ଦିଦିକେ ବହୁତ ବହୁତ ଧନ୍ୟବାଦ, ଆମକୁ ଏତିକି ବତାଲେ ଯେ ଆମର ଭବିଷ୍ୟତ ବି ଆଗକେ ଯିବା। ବହୁତ ବହୁତ ଧନ୍ୟବାଦ ଦିଦି।
ସରୋଜ ସାମଲ, ପାଇକମାଲ। ଆଜି ଇନ NIOC ଆଉ SIOC ର ଡ୍ରପ୍ ଆଉଟ୍ ଛୁଆମାନଙ୍କୁ ଆଡମିସନ୍ କରବାର୍ ଲାଗି ନୋଡାଲ ପାଇକମାଲ ହାଇସ୍କୁଲ ଜାଗାରେ ଇନ ଗୋଟେ କ୍ୟାମ୍ପ ଥିଲା ଆଉ ଇନ କିଛି ପିଲାମାନଙ୍କର ଆଡମିସନ୍ କରାହଉଛି। ଆଉ ଏଇଟା ଗୋଟେ ସରକାରଙ୍କର ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ନିଶ୍ଚିତ ଭାବରେ ଡ୍ରପ୍ ଆଉଟ୍ ଛୁଆମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ଆଉ ସେମାନେ ବି ଦେଶର ସାମଗ୍ରିକ ବିକାଶରେ ତାଙ୍କର ଯୋଗଦାନ ଦେଇପାରିବେ ଏବଂ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ। ସେଟା ଗୋଟେ ବହୁତ ବଡ଼ ଉଦ୍ୟମ। ଆଉ ଆମେ ସମସ୍ତେ ସମାଜର ଆମ ସମସ୍ତଙ୍କ ଦାୟିତ୍ୱ ବି ଅଛି, ଆମେ ସମସ୍ତେ ଏଥିରେ ସାମିଲ ହେଇକରି କେମିତି ଡ୍ରପ୍ ଆଉଟ୍ ଛୁଆମାନେ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିଲାଗି ଉଦ୍ୟମ।
ମୋ ନାଁ ଡକ୍ଟର ଦ୍ୱାଦଶ କୁମାର ପ୍ରଧାନ, ପ୍ରଧାନ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପାଇକମାଲ। 3 ଦିନ ଧରିକରି, 10, 11, 12, 3 ଦିନ ଧରିକରି ସାଇନିଂ ଷ୍ଟାର୍ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଥିଲା। ଆମ ଜିଲ୍ଲାର ବଛା ବଛା ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ସ୍କ୍ରିନିଂ ହୋଇ ଆସିଥିଲେ, କିପରି ସେମାନେ 90% ଏବଭ ପାଇବେ କିମ୍ବା A1 ପାଇବେ, ସେଥିପାଇଁ ଗୋଟେ ବରଗଡ଼ ଜିଲ୍ଲାର ଏକ ଶିକ୍ଷା ବିଭାଗର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ତାଙ୍କର ମାର୍କ ବଢ଼ାଇବା ପାଇଁ ଆଗେଇ ନେଉଛନ୍ତି। ଆହୁରି ମଧ୍ୟ ଏ 3 ଦିନ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ସମସ୍ତ ସାଧନ କର୍ମୀମାନେ ଛାତ୍ରଛାତ୍ରୀମାନଙ୍କୁ ଗାଇଡ଼ କରିଥିଲେ। ନୃସିଂହନାଥ ମଧ୍ୟ ଦର୍ଶନ କରିଥିଲେ। ଉଭୟ ଶୈକ୍ଷିକ ଏବଂ ଅଣଶୈକ୍ଷିକ କ୍ଷେତ୍ରରେ ତଥା ନୈତିକ ଶିକ୍ଷା ପ୍ରଦାନ କରିବା ପାଇଁ ଏହି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କୁ ସହାୟକ ହୋଇପାରୁଛି। ଏହା ସହିତ ଆଜି ଏକ ମେଗା କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଯେଉଁମାନେ ଡ୍ରପ୍ ଆଉଟ୍ ପିଲା, ସେଇ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ, ମେନ୍ ଷ୍ଟ୍ରିମିଂ କରିବା ପାଇଁ ସରକାରଙ୍କ ଯେଉଁ ଯୋଜନା ଅଛି, ତାକୁ ଆଜି ଏକ ବିରାଟ ମେଗା କ୍ୟାମ୍ପ କରି ପ୍ରାୟ ପାଖାପାଖି 70-80 ଜଣ ଛାତ୍ରଛାତ୍ରୀ ଆଡ଼ମିସନ୍ ନେଇଛନ୍ତି। ଏବଂ ଆଜି ଯେଉଁ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ହୋଇଥିଲା, ସମସ୍ତଙ୍କ ଭିତରେ ରାଷ୍ଟ୍ର ଭାବନା, ଦେଶ ଭାବନା, ଜାତୀୟତାବାଦ ସୃଷ୍ଟି କରିବା ପାଇଁ ଏହି ବନ୍ଦେ ମାତରମ୍ ଗାନ ଆଜି କରାଯାଇଥିଲା।